ଦେଖନ୍ତୁ, ଭିଡ଼ିଓର ଟାଇଟଲ୍ ଏବଂ ଥମ୍ବନେଲ୍ ଦେଖି ଆପଣମାନେ ଏଇ ଭିଡ଼ିଓ କରିବାର ଇଣ୍ଟେନସନ୍ ବିଷୟରେ ମୋର ଜାଣିସାରିବେନି। ତ ମୁଁ କିଛି ଅଧିକା କହିବିନି, ମୁଁ ଖାଲି ଟୁ the point କଥାବାର୍ତ୍ତା କରିବି। ତ ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କ ପାଇଁ କହି ରଖୁଛି ଏବେ କ'ଣ ଚାଲିଛି। ଦେଖନ୍ତୁ, ଏବେ ଯେଉଁ ଆମର ରିକ୍ରୁଟମେଣ୍ଟ ବାହାରୁଛି, ରିକ୍ରୁଟମେଣ୍ଟ ବାହାରି ସାରିଲା ପରେ ତା ପୋଷ୍ଟିଂ ପର୍ଯ୍ୟନ୍ତ ଯେଉଁ ସମୟ ଆପଣଙ୍କର ଯାଉଛି, 2 ବର୍ଷ, 3 ବର୍ଷ, 4 ବର୍ଷ, କେଉଁ କେଉଁ ସଂସ୍ଥା ଆପଣଙ୍କ 4 ବର୍ଷ, 5 ବର୍ଷ ବି ଲଗେଇ ଦେଉଛନ୍ତି। ମାନେ ଗୋଟେ ପିଲା ଯଦି କ୍ୟାଣ୍ଡିଡେଟ୍ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଅପେକ୍ଷା କରୁଛି, ତାହେଲେ ତାକୁ ତା ଜୀବନର 3ରୁ 4 ବର୍ଷ ୱେଷ୍ଟ କରିବାକୁ ପଡ଼ୁଛି, ଯଦି ସେ ଭଲରେ ପ୍ରିପାରେସନ୍ ବି କରୁଛି। କାରଣ ଆପଣଙ୍କ ଆମ ଗଭର୍ଣ୍ଣମେଣ୍ଟ ଏତେ ହିଁ ଲେଟ୍ କରିଦେଉଛି ଏଇ ଯେଉଁ ପ୍ରିପାରେସନ୍ ପ୍ରୋସେସ୍କୁ, ତ ସେଥିପାଇଁ ସେ ପିଲାଟି ହିଁ ସଫର ହେଉଛି। ଓକେ, ତ ମୁଁ ଅଧିକା କିଛି କହୁନି କି ଏଇ ଏକ୍ଜାମ୍ପଲ୍ ନେଇ ଏ ରେଜଲ୍ଟ କେବେ ବାହାରିଥିଲା, ସେ ନୋଟିଫିକେସନ୍ କେବେ ଆସିଥିଲା। I think ଆପଣମାନେ ଦିନେ 2 ଦିନ ହେଲା ବହୁତ ଭିଡ଼ିଓ ଦେଖିଥିବେ ଏବଂ ମୁଁ ଖାଲି ଫାଇନାଲ୍ ପଏଣ୍ଟକୁ ଆସୁଛି। ପିଲାମାନେ କାଲି ବା ସେପ୍ଟେମ୍ବର 1ରେ ଗୋଟେ ଟ୍ୱିଟରରେ ହ୍ୟାସଟ୍ୟାଗ୍ ଟ୍ରେଣ୍ଡ କରିବାକୁ ଚାହୁଁଛନ୍ତି, ଯାହାଫଳରେ ଏଇ ଆମର ଯେଉଁ ଅସୁବିଧା ହେଉଛି, ସେମାନେ ଗଭର୍ଣ୍ଣମେଣ୍ଟ ପାଖରେ ଏଇ ତାଙ୍କ ଆମର ଅସୁବିଧାକୁ ପହଞ୍ଚାଇ ପାରିବେ। ତ ମୁଁ ଚାହୁଁଛି ଆପଣ ବି ସେମାନଙ୍କ ସହିତ ସମସ୍ତେ ଯୋଗ ଦିଅନ୍ତୁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ହିଁ ସେଇ କ୍ୟାମ୍ପେନ୍କୁ ସହଯୋଗ କରିପାରିବେ। ଦେଖନ୍ତୁ, ଆପଣମାନେ କ'ଣ କରିପାରିବେ? ଟ୍ୱିଟରରେ ଜଷ୍ଟ ଆପଣ ଟ୍ୱିଟ୍ କରିବେ, ଅଦରୱାଇଜ୍ ଯିଏ ଟ୍ୱିଟ୍ କରିଥିବ ତାକୁ ରିଟ୍ୱିଟ୍ କରିପାରିବେ। #SSCDeclareCGLresult, ଆଉ ଗୋଟେ ହ୍ୟାସଟ୍ୟାଗ୍ ହେଲା #SpeakUpForSSCRailwayStudents। Okay, ଆପଣମାନେ ବହୁତ ପିଲାଙ୍କର ଟ୍ୱିଟର ଆକାଉଣ୍ଟ ନଥିବ। ଦେଖନ୍ତୁ, ବହୁତ ସିରିୟସ୍ କଥା, ଯାହାର ଟ୍ୱିଟର ଆକାଉଣ୍ଟ ନାହିଁ, ଆପଣମାନେ ଟ୍ୱିଟର ଆକାଉଣ୍ଟ ଆଜି ଖୋଲନ୍ତୁ ଏବଂ ସିମ୍ପଲ୍ ଆପଣ ସର୍ଚ୍ଚ କରନ୍ତୁ "how to open a Twitter account", ଆପଣଙ୍କୁ ୟୁଟ୍ୟୁବରେ ଭିଡ଼ିଓ ମିଳିଯିବ। ଏବଂ ଯେଉଁମାନେ କି ଟ୍ୱିଟ୍ କି ରିଟ୍ୱିଟ୍ କେମିତି ହ୍ୟାସଟ୍ୟାଗ୍ କରିବେ ଜାଣିନଥିବେ, ସିମ୍ପଲ୍ ୟୁଟ୍ୟୁବରେ ସର୍ଚ୍ଚ କରିବେ "how to retweet, how to tweet", ଆପଣଙ୍କୁ ସବୁ ମିଳିଯିବ ଭିଡ଼ିଓ। କିଛି ଆପଣ ଜଷ୍ଟ 10-15 ମିନିଟ୍ ଆପଣଙ୍କ ଟାଇମ୍ ଯିବ, ଆପଣ ସବୁ ଭିଡ଼ିଓ ମିଳିଯିବ। ଆପଣମାନେ ଯଦି ଯାହା ଚାହୁଁଛନ୍ତି ଏ ପ୍ରୋସେସ୍, ଏଇ ସିଷ୍ଟମ୍ ଠିକ୍ଠାକ୍ ହେଉ, ଗୋଟେ ବର୍ଷ ଭିତରେ ଆପଣମାନଙ୍କ ପ୍ରି ମେନ୍ ଏକ୍ଜାମ୍ କଣ୍ଡକ୍ସନ୍ ହେଇ, ସ୍କିଲ୍ ଟେଷ୍ଟ ହେଇ, ଆପଣମାନେ ଯଦି ଠିକ୍ରେ ପ୍ରିପାରେସନ୍ କରୁଛନ୍ତି, ତାପରେ ଆପଣଙ୍କୁ ରେଜଲ୍ଟ ମିଳିଯାଉ, ତାହେଲେ ଆପଣଙ୍କୁ ତ କିଛି କରିବାକୁ ପଡ଼ିବ। ବିଶେଷ କରି ଆପଣ କାଲି ମାନେ ଏଇ ଯେଉଁ ହ୍ୟାସଟ୍ୟାଗକୁ ଟ୍ରେଣ୍ଡ କରିବାରେ ନିଶ୍ଚୟ ମାନେ ପାର୍ଟିସିପେଟ୍ କରନ୍ତୁ। ଇଣ୍ଡିଆର ଯେତେ ବଡ଼ ବଡ଼ ଏଜୁକେସନ୍ ଚ୍ୟାନେଲ୍ ଦେଖିବେ, ପ୍ରାୟ ସମସ୍ତ ଏଜୁକେସନ୍ ଚ୍ୟାନେଲ୍ ଏଇ ପିଲାମାନଙ୍କୁ ସପୋର୍ଟ କରୁଛନ୍ତି। ମୁଁ ଚାହୁଁଛି ଆପଣ ବି ସେମାନଙ୍କ ସହିତ ସହଯୋଗ କରନ୍ତୁ ଏବଂ ଏଇ ହ୍ୟାସଟ୍ୟାଗକୁ ଟ୍ରେଣ୍ଡ କରିବାରେ ମଧ୍ୟ ଆପଣମାନେ ପାର୍ଟିସିପେଟ୍ କରନ୍ତୁ। ଓକେ, ଏବଂ ଆଉ ଗୋଟେ କଥା ଆପଣମାନଙ୍କ ମନରେ ଆସୁଥିବ, ଆମ ରାଜ୍ୟର OSSC, OSSSC ପାଇଁ। ଦେଖନ୍ତୁ, OSSC, OSSSC ପାଇଁ ଆଉ ବଡ଼ ପୋଷ୍ଟମର୍ଟମ୍ ଦରକାର। ଓକେ, କାରଣ ଏବେ ତ SSC ଆପଣ 2018ର ରେଜଲ୍ଟ ବାହାର କରିନି, OSSC 2016ରେ ପରୀକ୍ଷା କରିଛି, ଏପର୍ଯ୍ୟନ୍ତ ତା'ର ମେନ୍ ରେଜଲ୍ଟ ବି ଆସିନି। କେଉଁ 2016 ଏପର୍ଯ୍ୟନ୍ତ ପରୀକ୍ଷା ବି କାହାର ହେଇନି। ଓକେ, ତ ସେଥିପାଇଁ ମୁଁ ଯଦି କହିବି, ମୁଁ ଅଧଘଣ୍ଟାରେ ଭିଡ଼ିଓ ଆମେ କରିପାରିବା ଏବଂ ପ୍ରପର୍ ମୁଁ ଆପଣଙ୍କୁ ଆନାଲିସିସ୍ କରି କହିପାରିବି 2016ରୁ କେଉଁ ନୋଟିଫିକେସନ୍ ଆସିଥିଲା, ତାର ଏବେ କ'ଣ ପ୍ରୋସିଜିଓର ଚାଲିଛି, କେମିତି ରେଜଲ୍ଟ ଆସିଲା, କ'ଣ ହେଲା। ଏବଂ କରପସନ୍ କଥା ତ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ଖାଲି ଫ୍ୟାକ୍ଚୁଆଲି କହିବି ହିଁ, ଖାଲି ନୋଟିଫିକେସନ୍ ରେଜଲ୍ଟ କ'ଣ କ'ଣ କ'ଣ। ଆପଣ ଯଦି ଚାହିଁବେ, ମୁଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ କରିପାରିବି। ଟିକେ ଟାଇମ୍ ଲାଗିବ ମୋତେ, ବଟ୍ ମୁଁ ସବୁ ପୁରା ତା ୱେବସାଇଟ୍କୁ ପୁରା ପୋଷ୍ଟମର୍ଟମ୍ କରି ମୁଁ ଆପଣଙ୍କୁ ଗୋଟେ ଡେଡିକେଟେଡ଼ ଭିଡ଼ିଓ କରିପାରିବି। ତାହେଲେ ଆପଣଙ୍କ ଯେଉଁ ଆଖି ବନ୍ଦ ହେଇକି ଅଛି, ଆପଣଙ୍କ ଆଖି ଖୋଲିଯିବ କି ଚାଲିଛି କ'ଣ ଏ ଦୁନିଆରେ। ଓକେ, ତ ଆପଣମାନଙ୍କ ଓପିନିଅନ୍ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ଆମେ ଏଇଭଳିଆ ଗୋଟେ କ୍ୟାମ୍ପେନ୍ OSSC କି OSSSC ବିରୁଦ୍ଧରେ ଚଲେଇବା ପାଇଁ। ତ ଯାହା ବି କମେଣ୍ଟ ସେକ୍ସନ୍ ଲେଖିବେ, ମୁଁ ଆଶା କରିବି ଆପଣଙ୍କ ଲାଙ୍ଗୁଏଜ୍ ଡେମୋକ୍ରାଟିକ୍ ହେବା ଦରକାର ଏବଂ ସଭ୍ୟ ହେବା ଦରକାର ଏବଂ ଡିସେଣ୍ଟ ହେବା ଦରକାର। ଆଉ ଖରାପ ଲାଙ୍ଗୁଏଜ୍ କିଛି ୟୁଜ୍ କରିବେନି, କାରଣ ଦେଖ, ଖରାପ ଲାଙ୍ଗୁଏଜ୍ ସମସ୍ତେ ଜାଣିଛନ୍ତି, କିଛି ୟୁଜ୍ କଲେ କିଛି ଲାଭ ନାହିଁ। ତ ଯଦି ଆମେ ଏଇ ଭିଡ଼ିଓକୁ ବା ଯେଉଁ ବି ଭିଡ଼ିଓ ଆମେ କରିବା, କାହା ପାଖରେ ପହଞ୍ଚାଇବା, ସେ ଯେତେବେଳେ କମେଣ୍ଟ ସେକ୍ସନ୍ ଚେକ୍ କରୁଛି, ଏମିତି କମେଣ୍ଟ ଲେଖା ହେଇଥିବା ଦରକାର, ସେ କମେଣ୍ଟ ଦେଖି ତା ମାଇଣ୍ଡକୁ କିଛି ଷ୍ଟ୍ରାଇକ୍ କରିବା ଦରକାର। ଓକେ, ଯଦି ଦୁଇ ଚାରିଟା ଖରାପ କମେଣ୍ଟ ଆସିଲା, ତ ସେ ତ ସେଇଠୁ ହିଁ ଭିଡ଼ିଓ ସ୍କିପ୍ କରିଦେବ, ବୁଝିପାରୁଛନ୍ତି? ତ ଆମେ ଆମର ମାନେ ଲେବୁଲ୍ କେବେ ତଳକୁ ଖସିବାକୁ ଦେବାନି, ଠିକ୍ ଅଛି? ଖରାପ ଭାଷା କହିବାକୁ ବହୁତ ପ୍ଲାଟଫର୍ମ ଅଛି, ବହୁତ ଆପଣଙ୍କର ଜାଗା ଅଛି, ଆପଣ ସେଠି ୟୁଜ୍ କରିପାରିବେ। ତ ମୁଁ ଆଶା କରିବି ଆପଣ ଯାହା ବି କମେଣ୍ଟ କରିବେ, ପୁରା ଫ୍ୟାକ୍ଚୁଆଲି କମେଣ୍ଟ କରିବେ ଆଣ୍ଡ ଆପଣଙ୍କ ଓପିନିଅନ୍ ମଧ୍ୟ ଜଣାଇବେ। ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ମୁଁ ଆଶା କରିବି ଆପଣମାନେ ଏଇ କ୍ୟାମ୍ପେନ୍ରେ ପାର୍ଟିସିପେଟ୍ କରିବେ। Take care.